ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ସର୍ବପ୍ରଥମେ ଆପଣଙ୍କ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ କହି ରଖିବି, ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ କାଉଣ୍ଟ କରିବା ପାଇଁ ଗୋଟିଏ କେସ୍ ହେଇଥିଲା, WPC number ଦେଖନ୍ତୁ ଏଇଠି ରହିଛି ଯେ MACP ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କାଉଣ୍ଟ କରିବା ପାଇଁ। ତ WPC number 25342 of 2020। ତ on 21/10/2020, this matter is taken up through video conferencing. Video କନଫରେନ୍ସିଂରେ ଏଇଟା ଟେକଅପ୍ କରାଯାଇଥିଲା। Heard Mr. D.K. Mohapatra, learned counsel for the petitioner. ପିଟିସନରଙ୍କ ପାଇଁ ଡି କେ ମହାପାତ୍ରଙ୍କର ଥିଲେ counsel, learned counsel advocate and learned standing counsel for School and Mass Education Department. ଦୁଇ ଜଣଙ୍କ ପକ୍ଷ ଶୁଣି the writ petition involves the following prayer. ଏଇସବୁ ପ୍ରେୟାର ରହିଛି। କ'ଣ ରହିଛି ନା ନମ୍ବର ୱାନ୍ରେ ରହିଛି ଆଡ଼ମିଟ୍ ଦ ଆପ୍ଲିକେସନ୍। ତାପରେ ରହିଛି ଦୁଇରେ କଲ୍ ଅଫ୍ ରେକର୍ଡ଼। ଏଇଟା ଇସ୍ୟୁ ରହିଛି, ଏଇଟା ମେନ୍ ପଏଣ୍ଟ ରହିଛି। ଦେଖନ୍ତୁ, issue a writ mandamus directing the opposite parties to compute the contractual period of service rendered by the petitioner for other service benefit. ତ ପ୍ରଥମ କଥା ରହିଛି, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆପଣଙ୍କୁ ବେନିଫିଟ୍ କାଉଣ୍ଟ କରିବା ପାଇଁ କାଉଣ୍ଟ କରାଯାଉ। ତ କ'ଣ କ'ଣ ବେନିଫିଟ୍ ରହିଛି ନା MACP ରହିଛି, assured career programme MACP, pension, promotion, leave benefits, gratuity, etcetera, with a reasonable time to be stipulated by the honourable court. ତ ୟାପରେ ରହିଛି ନେକ୍ସଟ ଅପସନ୍ ରହିଛି, ପଏଣ୍ଟ ରହିଛି, and or pass such other orders or direction as honourable court may think fit. ଯାହା ଫିଟ୍ ଭାବୁଛନ୍ତି ଗୋଟେ ଅର୍ଡ଼ର ପାସ୍ କରନ୍ତୁ। ତ ଦେଖନ୍ତୁ, ରହିଛି କେସ୍ଟି କ'ଣ ରହିଛି ନା looking to the prayer involved in this writ petition and as decision has to be taken by Secretary to Government, SME Department, Odisha, Bhubaneswar, opposite party number one. ତ ଏଠି ଅପୋଜିଟ୍ ପାର୍ଟି କିଏ ଅଛନ୍ତି ନା ଏସ୍ଏମ୍ଇର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ରହିଛନ୍ତି ଅପୋଜିଟ୍ ପାର୍ଟି ନମ୍ବର ୱାନ୍। ଯେହେତୁ ସେ ଡିସିସନ୍ ନେବେ, କୋର୍ଟ ଲେଖିଛନ୍ତି ସେଇ କଥା, ଯେହେତୁ ତାଙ୍କର ଡିସିସନ୍ ନେବାର ଅଛି, ତାଙ୍କୁ କ'ଣ କରାଯାଇଛି ନା this writ petition stands disposed of with a direction to opposite party number one to consider the request of the petitioner involved therein by treating this writ petition as representation at the instance of the petitioner and take a lawful decision thereon as appropriate. ତ ଇଏ କ'ଣ କରିଛନ୍ତି, ହାଇକୋର୍ଟ କ'ଣ କରିଛନ୍ତି ନା ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ଅପୋଜିଟ୍ ପାର୍ଟି ନମ୍ବର ୱାନ୍କୁ, ସେକ୍ରେଟାରୀ ଏସ୍ଏମ୍ଇକୁ, ଯେ କ'ଣ କରିବେ ନା ସେ ଲଫୁଲ୍ ଡିସିସନ୍ ନେବେ ଯେଉଁଟା ଆପ୍ରୋପ୍ରିଏଟ୍ ହେବ। କ'ଣ କେମିତି ନେବେ ନା କ'ଣ କରିଛନ୍ତି ସେ, ଆହୁରି କ'ଣ କହିଛନ୍ତି ନା with a period of 1.5 months from the date of communication of copy of this order along with a copy of the writ petitioner by the petitioner. ତ ଏଇଟା ପୁଣି ମନ ଇଚ୍ଛା କରିପାରିବେ ନାହିଁ। ଦେଢ଼ ମାସ ସମୟ ମଧ୍ୟରେ ଏଇଟାକୁ ଫୁଲଫିଲ୍ କରିବାକୁ ଅଛି ଆଉ ଏଇ ରିଟ୍ ପିଟିସନ୍କୁ ଆପଣଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ବୋଲି ଭାବିବାକୁ ପଡ଼ିବ। ତ learned counsel for the petitioner may utilize the soft copy of this order available in the High Court's website or print out thereof at par with certified copy in the manner prescribed by court's notification number 4587 and dated 25/3/2020. ତ ଏଇଟା ହେଉଛି ଆପଣଙ୍କର ଥିଲା ଅର୍ଡ଼ର ରିଗାର୍ଡ଼ିଂ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ କାଉଣ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଏହା ଗୋଟିଏ ପଦକ୍ଷେପ ଟୁୱାର୍ଡ଼ସ୍ ସକ୍ସେସ୍। କ'ଣ କରାଯିବ ନା ଇଏ ଯଦି ଯାହା ବି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ତାକୁ ଡିସିସନ୍ ନେବାକୁ ଦିଅନ୍ତୁ, ରିଜେକ୍ଟ କରନ୍ତୁ ବା ଆଲାଉ କରନ୍ତୁ। ଆଲାଉ କଲେ ତ सोने पे सुहागा, ଖୁସିର ସୀମା ନାହିଁ। ଯଦି ଆଲାଉ ନ କରାଯାଉଛି, ତାକୁ ପୁଣି କଣ୍ଟେମ୍ପ୍ଟ କରାଯାଉ, ପୁଣି ରିଟ୍ ପିଟିସନ୍ ଫାଇଲ୍ କରାଯାଉ, ଚ୍ୟାଲେଞ୍ଜ କରାଯାଉ। ଲାଗିକି ରହିଲେ ନିଶ୍ଚୟ ସକ୍ସେସ୍ ଆସିବ ସାର୍, ବସିଗଲେ କିଛି ମିଳିବ ନାହିଁ। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଶିକ୍ଷା ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।